ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ମୋ ହନି ବି ଭଲରେ ଅଛି, ଶୋଇଛି ସେ। ତ ମୁଁ ଆଜି ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆସନ୍ତୁ ଦେଖିବା ମୋର ଚୁଡ଼ିର କଲେକ୍ସନ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଚୁଡ଼ିଟା। ଏଇଟା ଏମିତି ତିନିଟା ତିନିଟା ଦି ହାତରେ ପିନ୍ଧିବା ପାଇଁ। ଆଉ ଆ ସହିତ ମୁଁ ମଝିରେ ପ୍ଲେନ୍ ଚୁଡ଼ି ଦେଇକି ଏଇଟା ସେଟ୍ କରିକି ଏମିତି ପିନ୍ଧିଥାଉଛି। ମୁଁ ଥରେ ଦୁଇ ଥର ଏଇଟା ପିନ୍ଧିଛି। ଏଇଟା ଗାଁରୁ ଆଣିଥିଲି ମୁଁ, ଆମ ଗାଁରୁ। ଆଉ ଏଇଟା ଷ୍ଟୋନ୍ ୱାର୍କ ହେଇଛି ପୁରା, ଆଉ ମଝିରେ ମଝିରେ ବିଡ଼୍ସ ବି ଅଛି। ଆଉ ଏଇଟାରେ ମୁଁ ଆକ୍ଚୁଆଲି ଏଇଟା ଛଅଟାକୁ ମୁଁ 300 ଟଙ୍କା ଦେଇକି ଆଣିଥିଲି। ଏଇଟା ବଢ଼ିଆ ଲାଗୁଛି, ସବୁ କଲର୍ ମଲ୍ଟି କଲର୍ ଅଛି, ତ ଶାଢ଼ୀ ସହିତ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଡ୍ରେସ୍ ସହିତ ବି ଆପଣ ଚାହିଁଲେ ଗୋଟେ ଗୋଟେ ବି ପିନ୍ଧି ହେବ ଏଇଟା, ନାଇଁ ତ ଚାରିଟା ଲେଖା ପିନ୍ଧି ହେବ। ଦେଖନ୍ତୁ, ବଢ଼ିଆ ଲାଗୁଛି। ସେମ୍ ଟାଇପ୍ର ଆଉ ଗୋଟେ ଅଛି, ଦେଖାଉଛି। ଏଇଟା ଦେଖନ୍ତୁ, ଏ ରେଡ଼୍ଟା, ଏଇଟା ବି ମୁଁ ଗାଁରୁ ଆଣିଥିଲି ସେମ୍। ଆଉ ଏଇଟା ରେଡ଼୍ଟା ବୋଲି ମୋତେ ଟିକେ ବେଶୀ ପସନ୍ଦ ହେଲା। ଏଇଟା ଯେଉଁ ଶାଢ଼ୀ ସହିତ ଡ୍ରେସ୍ ସହିତ ବି ଏଇଟା ବଢ଼ିଆ ଲାଗିବ। ଏଇଟା ଖାଲି ବି ମୁଁ ଏଇଟା ଥରେ ଥରେ ଏଇଟା ଅଲଗା ଚୁଡ଼ି ସହିତ ସେଟ୍ କରି ପିନ୍ଧୁଛି, ଆଉ ଏ ଚୁଡ଼ି ଯାକ ଅଲଗା ଚୁଡ଼ି ସହିତ ସେଟ୍ କରିକି, ନହେଲେ ସୁନା ଚୁଡ଼ି କି ଅଲଗା ହ୍ୱାଇଟ୍ର କି ପ୍ଲେନ୍ ଚୁଡ଼ି ସହିତ ମ୍ୟାଚିଂ କରିକି ପିନ୍ଧୁଛି। ମୁଁ ରିସେଣ୍ଟଲି ପିନ୍ଧିଥିଲି ମୁଁ ପୂଜା ଦିନରେ, ତ ଏଇଟା ବଢ଼ିଆ ଲାଗୁଛି। ଏଇଟା ବି ସେମ୍ ପ୍ରାଇସ୍ ଥିଲା ଆଉ ଗାଁରୁ ଆଣିଥିଲି ମୁଁ। ମୋର ଫେଭରେଟ୍ ପୁରା ଏଇଟା ରେଡ଼୍ କଲର୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ୱାର୍କ ହେଇଛି, ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ ପୁରା। ଏ ଯେଉଁ ଗୋଲ୍ଡେନ୍ କଲର୍ ଅଛି ଏଇଟା ପୁରା ଷ୍ଟୋନ୍, ଆଉ ଏ ଯେଉଁ ଛୋଟ ଛୋଟ ଅଛି ମଲ୍ଟି କଲର୍ର ଏଇଟା ପୁରା ରୋଜେସ୍ ଯାକ, ବହୁତ ସୁନ୍ଦର କ୍ୟୁଟ୍ ହେଇଛି। ଆଉ ଏଇଟା ବି ଡ୍ରେସ୍ ସହିତ ଶାଢ଼ୀ ସହିତ ପିନ୍ଧି ହେବ। ମୁଁ ଏଇଟା ପିନ୍ଧିନି, କିନ୍ତୁ ଏଇଟା ପିନ୍ଧିବି କେବେ ବି ପୂଜା ଦିନ। ଏଇଟା ମୁଁ ଦେଇକି ଆଣିଥିଲି, 150 ହେଇଥିଲା। ଆଉ ଏଇଟା ବି ଗାଁରୁ ଆଣିଥିଲି ମୁଁ। ଆକ୍ଚୁଆଲି ଆମ ଗାଁରେ ମୋ ବାପା ଘର ପାଖରେ ଗୋଟେ ସପ୍ଟେ ଅଛି, ସେଇଠି ସବୁ ଚୁଡ଼ି ସପ୍ଟା ଅଛି, ତ ସେ ସବୁ ଚିହ୍ନା ହେଇଗଲାଣି ମୋତେ, ବେଶୀ ଭଲ ଭଲ ଚୁଡ଼ି ସେ ରଖନ୍ତି। ଆଉ ମୁଁ ଯେତେବେଳେ ଯାଏ ତାଙ୍କ ପାଖରେ ଧରିକି ଆସେ। ଏଇଟା ଦେଖନ୍ତୁ, ଗୋଟେ ରେଡ଼୍ କଲର୍ର ଷ୍ଟୋନ୍ ୱାର୍କ ହେଇଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା ବି ମୁଁ ପିନ୍ଧିଥିଲି ଏବେ କେଉଁ ପୂଜା ଗୋଟେ ଯାଇଥିଲା, ଜନ୍ମାଷ୍ଟମୀରେ ପିନ୍ଧିଥିଲି। ହଁ, ଜନ୍ମାଷ୍ଟମୀରେ ଆ ସହିତ ସେଟ୍ ଦେଇକି କେଉଁଟା ଗୋଟେ ସେଟ୍ କରିକି ପିନ୍ଧିଥିଲି, ବଢ଼ିଆ ଲାଗୁଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ଶାଢ଼ୀରେ ମ୍ୟାଚିଂ କରିକି ମୁଁ ଆଣିଥିଲି, ଗୋଟେ ମ୍ୟାରେଜରେ ପିନ୍ଧିବା ପାଇଁ ଆଣିଥିଲି। ଆଉ ଏଇଟା ଆପଣମାନେ ଆ ସହିତ ସୁନା ଚୁଡ଼ି ଆଉ ଯାହା ବି ସେଟ୍ ଚୁଡ଼ି ଯଦି ଦେଇକି ପିନ୍ଧିପାରିବେ। ଏଇଟା ଡଜନ ହିସାବରେ ମୁଁ ଆଣିଥିଲି, କେତେ ଟଙ୍କା ଦେଇକି ମୋର ମନେ ପଡ଼ୁନି ଠିକ୍ସେ, ବହୁତ ଦିନ ହେଲାଣି ଏଇଟା। ଆଉ ଏଇଟା ମୋତେ ବେଶୀ କଲର୍ଟା ବେଶୀ ଭଲ ଲାଗେ। ତ ଏଇଟା ଷ୍ଟୋନ୍ ୱାର୍କ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ବି ଆଣିଥିଲି ମୁଁ। ଆଉ ନେକ୍ସଟ ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍। ସବୁ କଲର୍ ଚୁଡ଼ି ମୁଁ ରଖିଛି ମୋର ସବୁ ଶାଢ଼ୀ ଆଉ ଡ୍ରେସ୍ ସହିତ ମ୍ୟାଚିଂ କରିକି। ଏଇଟା ବି ବହୁତ ସୁନ୍ଦର କଲର୍ଟା, ଷ୍ଟୋନ୍ ୱାର୍କ ଅଛି। ଆଉ ଏ ଷ୍ଟୋନ୍ ସବୁ ଆଉ କେଉଁ ଶାଢ଼ୀରେ ବି ଲାଗୁନି, ଭଲ ଲାଗୁଛି। ସେଥିପାଇଁ ମୁଁ ଏ ଟାଇପ୍ର ଚୁଡ଼ି ଏକା ପସନ୍ଦ କରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ର ଚୁଡ଼ି, ଷ୍ଟୋନ୍ ୱାର୍କ, ପୁରା ଷ୍ଟୋନ୍ ୱାର୍କ ହେଇଛି। ଏଇଟା ମୋତେ ବେଶୀ ଭଲ ଲାଗୁଛି। ଏଇଟା ମୁଁ ଥରେ ପିନ୍ଧିଥିଲି, ଜନ୍ମାଷ୍ଟମୀରେ ପିନ୍ଧିଥିଲି, ବ୍ଲୁ ଶାଢ଼ୀ ସହିତ ମ୍ୟାଚିଂ କରିକି, ବଢ଼ିଆ ଲାଗୁଛି ଏଇଟା। ଆଉ ଦେଖାଉଛି, ଏଇଟା ଦେଖନ୍ତୁ, ପିଙ୍କ କଲର୍ର, ସବୁ ଷ୍ଟୋନ୍ ୱାର୍କ ଉପରେ। ଆଉ ଏ ଷ୍ଟୋନ୍ ଯାକ ବି ବହୁତ ଷ୍ଟ୍ରଙ୍ଗ ଥାଏ, ଯେ ଡେଲି ୟୁଜ୍ କଲେ ବି ଆମେ ଷ୍ଟୋନ୍ ଝଡ଼ୁନି। ଜଣେ ଜଣେ ଅଛନ୍ତି ଷ୍ଟୋନ୍ ଝଡ଼ିଯିବ ଆଉ ଡେଲି ୟୁଜ୍ କଲେ ହେବନି ବୋଲି ଭାବିକି ପିନ୍ଧୁନାହାନ୍ତି, କିନ୍ତୁ ମୁଁ ଡେଲି ୟୁଜ୍ରେ ଷ୍ଟୋନ୍ ଏ ଟାଇପ୍ର ଚୁଡ଼ି ଏକା ଗୋଟେ ଗୋଟେ ପିନ୍ଧେ ସିନା, ଆଉ ମୋର ସେ ସୁନା ଚୁଡ଼ି ସହିତ ଗୋଟେ ଗୋଟେ ସୁନା ଚୁଡ଼ି ପିନ୍ଧେ, କିନ୍ତୁ ପିନ୍ଧେ ଏ ଚୁଡ଼ି ମୋତେ ବେଶୀ ପସନ୍ଦ। ଆଉ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ସେଟ୍ ନୁହଁ, କିନ୍ତୁ ଏଇଟା ମୁଁ ସେଟ୍ କରିଦେଇଛି। ଏଇଟା ଆକ୍ଚୁଆଲି ଏ ଚାରିଟା ମୁଁ ଅଲଗାରେ ଆଣିଥିଲି, ଏ ଦୁଇଟା ଅଲଗାରେ ଆଣିଥିଲି, ଏ ଦୁଇଟା ବୋଉ ଦେଇଥିଲା, ଏ ଦୁଇଟା ମୁଁ ଆଣିଥିଲି ଏମିତି ଥରେ, ତ ମୁଁ ମିଶେଇ ଦେଇକି। ଏଇଟା ମଲ୍ଟି କଲର୍ ଅଛି ଆଉ ପୁରା ଜଣାପଡ଼ୁନି ଶାଢ଼ୀ ସହିତ ଡ୍ରେସ୍ ସହିତ ଏଇଟା ପିନ୍ଧିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା, ବହୁତ କଲର୍ଟା ବହୁତ ସୁନ୍ଦର, ଯେଉଁ ବି ଶାଢ଼ୀ ଆଉ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ କରୁଛି। ମୋର ବେଶୀ ଫେଭରେଟ୍ ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ଭଉଣୀ ଘରକୁ ଯାଇଥିଲି ଥରେ, ଭଉଣୀ ଦେଇଥିଲା ଏଇଟା। ଆଉ ଏଇଟା ମୁଁ ଲାଷ୍ଟ ଇୟର୍ ଜନ୍ମାଷ୍ଟମୀରେ ପିନ୍ଧିଥିଲି, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଆ ସହିତ ଅଲଗା ଚୁଡ଼ି ସେଟ୍ କରିକି ମୁଁ ପିନ୍ଧିଥିଲି। କଲର୍ଟା ବେଶୀ କ୍ୟୁଟ୍ କଲର୍ଟା ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମେଟାଲର ଚୁଡ଼ିଟା। ଆଉ ସବୁ ବାକି ସବୁ ଯାହା ବି ଦେଖାଉଛି ମୁଁ ସବୁ ଗ୍ଲାସ୍ର। ଆମର ତ ଗ୍ଲାସ୍ ଚୁଡ଼ି ଏକା ଆମେ ପିନ୍ଧିଥାଉଛୁ, ଆଉ ଆମ ଓଡ଼ିଶାରେ ତ ମେଟାଲ ଚୁଡ଼ି ସହିତ ପିନ୍ଧିଲେ, ମେଟାଲ ଚୁଡ଼ି ପିନ୍ଧିଲେ ବି ଆମେ ଗ୍ଲାସ୍ର ଦେବା ଜରୁରୀ, ଆଉ ନହେଲେ ହେବନି ମ୍ୟାରିଡ଼ ମାନେ। ତ ସେଥିପାଇଁ ମୁଁ ମେଟାଲର କମ୍ ରଖେ, ଖାଲି ଗ୍ଲାସ୍ର ରଖେ। ଏଇଟା ମୋ ଭାଉଜ ଆଣିଥିଲା ମୋ ପାଇଁ ବାହାଘର ଟାଇମ୍ରେ, ଆଉ ଏଇଟା ମୋତେ ବେଶୀ ଭଲ ଲାଗୁଛି, କାହିଁକି ଏଇଟା ପୁରା ରାନୀ କଲର୍ ଷ୍ଟୋନ୍ ଅଛି। ଆଉ ମୋର ଗୋଟେ ପାଟ ଅଛି ଏ କଲର୍, ତ ମ୍ୟାଚିଂ କରି ପିନ୍ଧିଥିଲି ମୁଁ ଥରେ। ଯଦି ଫଟୋ ମୋତେ ମିଳିବ ତ ମୁଁ ଫଟୋ ଅପଲୋଡ଼ କରିବି, କେମିତି ଲାଗୁଛି ଦେଖିବେ। ଆଉ ଗୋଟେ ଦେଖାଉଛି, ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍। ଏଇଟା ମୋର ବେଶୀ ଫେଭରେଟ୍ ପୁରା। ଆଉ ଏଇ ଚୁଡ଼ିଟା ମୋତେ ବେଶୀ ଇଚ୍ଛା ଥିଲା, କିନ୍ତୁ କ'ଣ ଏଇଟା ମୁଁ ଯେତେବେଳେ ଏ ସେଟ୍ ଚୁଡ଼ି ଆଣିଲି, ସବୁ ଏ ସେଟ୍ ଚୁଡ଼ି ଗୁଡ଼ାକ ଆଣିଥିଲି, ଏଇଟା ମୋତେ ଇଚ୍ଛା ଥିଲା, କିନ୍ତୁ ଏତେ ସେଟ୍ ଚୁଡ଼ି ଆଣିଲିଣି ବୋଲି ଆଉ ଏଇଟା ଆଣିନଥିଲି। ମୋ ଭାଉଜ ପାଇଁ ମୁଁ ଆଣିଦେଇଥିଲି, ଆଉ ମୋ ଭଉଣୀକି ଦେଇଥିଲି, ହଁ ତାକୁ ଦେଇଥିଲି ଦୁଇଟା, କିନ୍ତୁ ମୋ ପାଇଁ ମୁଁ ଆଣିନଥିଲି। ମୋ ଭଉଣୀ ଥରେ ଆସିଲା, ଧରିକି ଆସିଥିଲା ସିଏ, ତ ମୁଁ ଦେଖିକି ବେଶୀ ଖୁସି ହେଇଗଲି। ଏଇଟା ଯେଉଁ ବି ଡ୍ରେସ୍ରେ ଏଇଟା ପିନ୍ଧି ହେବ, ଦେଖନ୍ତୁ ଏଇଟା ଏମିତି ଗୋଟେ ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଚୁଡ଼ି ସହିତ ଏଇଟା ପିନ୍ଧିକି ଆପଣ ପୁରା ସେଟ୍ ଚୁଡ଼ି ସେଟ୍ରେ ପିନ୍ଧିବେ ପୁରା, ତା ସହିତ ଏଇଟା ଆଗରେ ଲଗେଇଦେବେ, ନାହିଁ ତ ମଝିରେ ଦେଇଦେବେ, ବଢ଼ିଆ ଲାଗିବ, ବେଶୀ କ୍ୟୁଟ୍ ଲାଗିବ ଏ ଚୁଡ଼ିଟା, ବହୁତ ସୁନ୍ଦର। ଆଉ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ପୁରା ଷ୍ଟୋନ୍ ଉପରେ ୱାର୍କ ହେଇଛି ଏଇଟାର। ଆଉ ଏଇଟା ଟିକେ ଅଧିକ ପଇସା ହେଇଥିଲା, କେତେ ହେଇଥିଲା ମୋର ମନେ ପଡ଼ୁନି, କିନ୍ତୁ 200 ଉପରେ ହେଇଥିଲା। ଆଉ ପୁରା stone work, navy blue colour ଅଛି ଏଇଟା। ଏଇଟା ବି ଆପଣ ଯେଉଁ ବି ଶାଢ଼ୀ ସହିତ ଏ କଲର୍ର ଶାଢ଼ୀ ଥିବ, ନାହିଁ ତ ମ୍ୟାଚିଂ କରିକି ସୁନା ଚୁଡ଼ି ଦେଇକି ପିନ୍ଧିପାରିବେ ଏଇ ଚୁଡ଼ିଟା। ଆଉ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଲେମନ୍ ଗ୍ରୀନ୍ କଲର୍ଟା। ଏ ଚୁଡ଼ି ମୋତେ ବୋଉ ଦେଇଥିଲା ସାବିତ୍ରୀରେ ଥରେ, ଲାଷ୍ଟ କି ତା ଆଗ ବର୍ଷ ସାବିତ୍ରୀରେ ସେମ୍ କଲର୍ ଶାଢ଼ୀ ଦେଇଥିଲା, ତା ସହିତ ଏ ଚୁଡ଼ି ଦେଇଥିଲା। ଆଉ ଏ ଚୁଡ଼ିଟା ମ୍ୟାଚିଂ କରିଥିଲା ସେ ଶାଢ଼ୀ ସହିତ। ତା ସହିତ ଏ ହ୍ୱାଇଟ୍ କଲର୍ ମୋର ଆଗରୁ ଥିଲା, ଏଇଟା ଦେଖନ୍ତୁ, ମୁଁ ଆକୁ ସେଟ୍ କରିକି ପିନ୍ଧିଥିଲି। ଏ ଚୁଡ଼ି ସେ ଶାଢ଼ୀର କଲର୍ ସହିତ ଏଇଟା ବଢ଼ିଆ ମ୍ୟାଚିଂ କରୁଛି ବୋଲି ମୁଁ ଏମିତି ପିନ୍ଧିଥିଲି ସେଟ୍ କରିକି। ତ ବେଶୀ ମୋର ବେଶୀ ଏଇଟା ପୁରା ଷ୍ଟୋନ୍ ୱାର୍କ ହେଇଛି, ଆଉ ତାରେ ତା ମଝିରେ ମଝିରେ ବିଡ୍ସ ଯାକ ଅଛି, ତ ବେଶୀ ସୁନ୍ଦର ଲାଗୁଛି ଏଇଟା। ଏ ଚୁଡ଼ିଟା ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଉପରେ ମଲ୍ଟି କଲର୍ର ବିଡ୍ସ ଯାକ ଅଛି ଆଉ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ମୋର ବେଶୀ ଫେଭରେଟ୍ ପୁରା। ଏଇଟା ମୋ ଯାଆ ଦେଇଥିଲେ ରାୟଗଡ଼ାରୁ। ମୁଁ ଏଇଟା ପିନ୍ଧିଲିଣି 3-4 ଥର, ମୋତେ ବେଶୀ ଭଲ ଲାଗୁଛି ଏଇଟା। ଡ୍ରେସ୍ ଶାଢ଼ୀ ଯାହା ସହିତ ବି ପିନ୍ଧିପାରିବେ ଆପଣ, ଏଇଟା ବେଶୀ ବଢ଼ିଆ ଲାଗୁଛି। ଆଉ ଗୋଟେ ନେକ୍ସଟ ଦେଖାଉଛି ମୁଁ, ଏଇଟା ଦେଖନ୍ତୁ, ପିନ୍ଧିକି ଦେଖନ୍ତୁ କେମିତି ଦିଶୁଛି, ଦେଖେଇ ଦେଉଛି। ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ମୋର ଫେଭରେଟ୍। ମୁଁ ଆଉ ପିନ୍ଧିନି ଏଇଟା, କିନ୍ତୁ ଏଇଟା ମୁଁ ଆକ୍ଚୁଆଲି ଏଇଟା 8ଟା ଥିଲା। ଏଇଟା ହେଉଛି ପୁରା ଷ୍ଟୋନ୍ ଆଉ ଗୋଟେ ଗୋଟେ ରୋଜ୍ ଅଛି, କ୍ୟୁଟ୍ ରୋଜ୍ ଯାକ, ପୁରା ବଢ଼ିଆ ଲାଗୁଛି। ଏଇଟା କେଉଁ ଡ୍ରେସ୍ ସହିତ, ୟେଲୋ ଡ୍ରେସ୍ ସହିତ, ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିଲେ ହିଁ ଭଲ ଲାଗିବ। ତ ମୁଁ ପିନ୍ଧିନି ଏପର୍ଯ୍ୟନ୍ତ। ଆଉ 8ଟା ଥିଲା, ମୁଁ 4ଟା ମୋ ଭଉଣୀକି ଦେଇଥିଲି ଆଉ 4ଟା ମୁଁ ରଖିଛି। ବେଶୀ ଏଇଟା ବଢ଼ିଆ ଲାଗୁଛି, ପୁରା ରୋଜେସ୍ ଯାକ ବହୁତ ସୁନ୍ଦର ଦିଶୁଛି, କ୍ୟୁଟ୍ ଦିଶୁଛି। ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି। ବଢ଼ିଆ ଲାଗୁଛି। ନେକ୍ସଟ ଦେଖାଉଛି ଆଉ ଏସବୁ ଦେଖନ୍ତୁ, ପ୍ଲେନ୍ ଚୁଡ଼ି ଯାକ। ଏବେ ମୁଁ ରିସେଣ୍ଟଲି ଯାଇଥିଲି, ଘରକୁ ଯାଇଥିଲି, ମୋ ବୋଉ ଦେଇଥିଲା ମୋତେ। ଆଉ ମୁଁ ମନା କରିଥିଲି ମୋତେ ପ୍ଲେନ୍ ଚୁଡ଼ି ଦେନା, ମୁଁ ତ ଘରେ ପିନ୍ଧୁନି, ଖାଲି କୁଆଡ଼େ ଗଲେ ଆସିଲେ ପିନ୍ଧିବା କଥା। ତ କହିଲା ଭୋଜି ଭାତରେ ପିନ୍ଧିବାକୁ ଏଇଟା ସେଟ୍ କରିକି ପିନ୍ଧିପାରିବୁ, ବଢ଼ିଆ ଲାଗିବ। ଆଉ ଦେଇଥିଲା, ତ ମୁଁ ଧରିକି ଆସିଲି ଖୁସିରେ। ଆହୁରି ଅଛି, ଏଇଟା 4ଟା ସେଟ୍ ଦେଇଥିଲା ମୋତେ। ଆକ୍ଚୁଆଲି ଏଇଟାର ଗୋଲ୍ଡେନ୍ କଲର୍ ସହିତ ମୋତେ ସେଟ୍ କରିକି ଏମିତି ପିନ୍ଧିବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି ପିନ୍ଧି ହେବ, ଏମିତି ପିନ୍ଧିପାରିବେ ଆପଣ ମଝିରେ ଦେଇକି। ଏ ପ୍ଲେନ୍ ଚୁଡ଼ି ଯାକ ଷ୍ଟୋନ୍ ସହିତ ଏଇଟା ଏମିତି ମିକ୍ସ କରିକି ପିନ୍ଧିଲେ ବଢ଼ିଆ ସୁନ୍ଦର ଲାଗିବ। ଶାଢ଼ୀ ଯେଉଁ ଶାଢ଼ୀ ସହିତ ସେ ଶାଢ଼ୀ କଲର୍ର ଚୁଡ଼ି ରଖିଦେବେ, ଆଉ ଏମିତି ସୁନା ଚୁଡ଼ି ନାହିଁ ତ ଏମିତି ରେଡ଼୍ କଲର୍ ଷ୍ଟୋନ୍ ଚୁଡ଼ି ରଖିବେ, ବଢ଼ିଆ ଲାଗିବ। ଆହୁରି 2ଟା କଲର୍, ଏଇଟା ଗୋଲ୍ଡେନ୍ କଲର୍ ଥିଲା ମୋର ଆଗରୁ, ଆଉ ଥରେ ଏଇଟା ଦେଇଥିଲା ବୋଉ। ଆଉ 4ଟା ସେଟ୍ ଧରିକି ଆସିଥିଲି ମୁଁ। ଆକ୍ଚୁଆଲି ମୋର ବହୁତ ଚୁଡ଼ି ଅଛି, ମୁଁ ଦେଖେଇବି ବୋଲେ ଭିଡ଼ିଓଟା ପୁରା ଲେନ୍ଦି ହେଇଯିବ। ତ।
ମୁଁ କେତେ ଦେଖେଇବି, ମୁଁ ସେଇଟା ଭାବୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ତତେ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ ଯେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି କି ମୋର ଅଲଗା ଚୁଡ଼ି କଲେକ୍ସନ୍। ତ ମୁଁ ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ଦୁଇଟା ଦେଖେଇଦେବି ଏବେ, କିନ୍ତୁ ସବୁ ତ ଦେଖେଇ ହେବନି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ କରିକି। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଚୁଡ଼ିଟା। ଏଇଟା ବି ସେଟ୍ ଚୁଡ଼ି। ଏଇଟା ସେଟ୍ କାହା ସହିତ ବି ମିକ୍ସ କରି ପିନ୍ଧିପାରିବେ, ନାହିଁ ତ ଖାଲି ହ୍ୱାଇଟ୍ ଡ୍ରେସ୍ ସହିତ ମ୍ୟାଚିଂ କରିକି ପିନ୍ଧି ହେବ। ବହୁତ ସୁନ୍ଦର ଲାଗୁଛି ଏଇଟା, ହ୍ୱାଇଟ୍ଟା ବହୁତ କ୍ୟୁଟ୍ଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ସହିତ ମ୍ୟାଚିଂ କରିକି ଆଣିଥିଲି। ଏଇଟା ବି ବହୁତ କ୍ୟୁଟ୍ କଲର୍ଟା, ଲାଇଟ୍ କଲର୍ଟା, ସ୍କାଏ କଲର୍ ଭଳିଆ ହେଇଛି। ଏଇଟା ବହୁତ ହି କ୍ୟୁଟ୍। ଏଇଟା କି କଲର୍ କହୁଛନ୍ତି? ଆକ୍ୱା କଲର୍ଟା। ଏଇଟା ବଢ଼ିଆ ଲାଗୁଛି। ଏଇଟା ମୋତେ ତ ବେଶୀ ଏଇଟା ପସନ୍ଦ। ଏଇଟା ମୁଁ ବହୁତ ଥର ପିନ୍ଧିଛି, କିନ୍ତୁ ଷ୍ଟୋନ୍ ତ ଝଡ଼ୁନି। ବହୁତ ଷ୍ଟ୍ରଙ୍ଗ ଷ୍ଟୋନ୍ ଏ ଯାକ, କିଛି ଝଡ଼ୁନି। ଏଇଟା ଡେଲି ୟୁଜ୍ କଲେ ବି ଝଡ଼ିବନି ଏତେ ଶୀଘ୍ର। ତ ଆଉ ସବୁ ଦେଖେଇ ପାରିବିନି ଆଜି। ଆଜି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଆଉ ସେଥିପାଇଁ ଆଜି ପାଇଁ ମୁଁ ଏତିକି ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର ଅଲଗା କଲେକ୍ସନ୍ ଦେଖେଇବି। ବହୁତ ଅଛି ମୋର ଭେରାଇଟିସ୍। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି ଆଉ ମୋ ଚୁଡ଼ିଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ମୋ ଚୁଡ଼ି ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଟାଇପ୍ର ଚୁଡ଼ି ଆଉ କାହାର ଅଛି, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ତ ଆଜି ପାଇଁ ମୁଁ ଏତିକି ରହୁଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ରହୁଛି, ଆଉ ନମସ୍କାର, ଜୟ ଜଗନ୍ନାଥ।